ଆଜିଠାରୁ ସୁନ୍ଦରଗଡ଼ ମାଦ୍ରିକୋଲ ଭବନ ପରିସରରେ ଆରମ୍ଭ 69ତମ ରାଜ୍ୟସ୍ତରୀୟ ଆନ୍ତଃଜିଲ୍ଲା ବରିଷ୍ଠ ମହିଳା ଓ ପୁରୁଷ କବାଡି ପ୍ରତିଯୋଗିତା 2021। ଭାଗ ନେବେ ପୁରୁଷ ବର୍ଗରୁ 28ଟି ଦଳ ଏବଂ ମହିଳା ବର୍ଗରୁ 25ଟି ଦଳ। ଏନେଇ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି ପର୍ବ। ଟର୍ଫରେ ହେବ ଏହି କବାଡି ପ୍ରତିଯୋଗିତା, ଯାହାକି ସୁନ୍ଦରଗଡ଼ରେ ପ୍ରଥମ ଥର। ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦ ଓ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ହେବ ଏହି ପ୍ରତିଯୋଗିତା। ଏନେଇ କ୍ରୀଡ଼ା ସଂସଦର ସମସ୍ତ କର୍ମକର୍ତ୍ତା କର୍ମତତ୍ପର ହୋଇଛନ୍ତି। ଜିଲ୍ଲା ପ୍ରଶାସନର ଅଧିକାରୀ, ପୋଲିସ ସମସ୍ତେ ଏହି ପ୍ରସ୍ତୁତି କ୍ଷେତ୍ରର କୋଣ ଅନୁକୋଣକୁ ତଦାରଖ କରୁଛନ୍ତି। ଓଡ଼ିଶା କବାଡି ସଂଘ ଏହି ପ୍ରସ୍ତାବ ଦେଇଥିଲା ସୁନ୍ଦରଗଡ଼ କ୍ରୀଡ଼ା ସଂସଦକୁ। ପ୍ରସ୍ତାବକୁ ସ୍ୱାଗତ କରି କ୍ରୀଡ଼ା ସଂସଦ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରି ଆଗେଇଛି ଏହି ପ୍ରତିଯୋଗିତା ପାଇଁ। ସୁନ୍ଦରଗଡ଼ରେ ପ୍ରଥମ ଥର ଆୟୋଜନ ହେଉଛି ଏହି ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତା। ଏଇଠାରେ ଯେଉଁମାନେ ଉନ୍ନୀତ ହେବେ, ସେମାନେ ରାଜ୍ୟ ଜାତୀୟ ସ୍ତରରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ। ଖେଳର ଚୟନ ଓ ସୁପରିଚାଳନା ପାଇଁ 60 ଜଣ ରାଜ୍ୟସ୍ତରୀୟ ଅଫିସିଆଲ ଏବଂ କବାଡ଼ିରେ ପାରଦର୍ଶିତା ଥିବା ସ୍ଥାନୀୟ ଅଫିସିଆଲକୁ ନିଯୁକ୍ତ କରିଛି କ୍ରୀଡ଼ା ସଂସଦ। ଏହି ପ୍ରତିଯୋଗିତାରେ ଭାଗ ନେବେ ଉଭୟ ପୁରୁଷ ଓ ମହିଳା ବର୍ଗରୁ 700 ଖେଳାଳି। 3 ଦିନ ଧରି ଚାଲିବ ଏହି ପ୍ରତିଯୋଗିତା।
ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଆମର ସୁନ୍ଦରଗଡ଼ ଷ୍ଟାଡ଼ିୟମ୍ ପାଖରେ ଆମର ମାଦ୍ରିକାଲୁ ଭବନ ପଡ଼ିଆ ଅଛି। ଏଇଠି ଆମେ ପ୍ରଥମ ଥର ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଆମର ରାଜ୍ୟସ୍ତରୀୟ ଷ୍ଟେଟ୍ କବାଡ଼ି ଚାମ୍ପିଅନସିପ୍ କରୁଛୁ ଏବଂ ଏଥିପାଇଁ ଆମେ ବିରାଟ ପ୍ରସ୍ତୁତି ରଖିଛୁ। ଜିଲ୍ଲା କ୍ରୀଡ଼ା ସଂସଦ, ଜିଲ୍ଲା ପ୍ରଶାସନ, ଏଠିକାର କବାଡ଼ିର ଯେଉଁ ପୁରୁଣା ଖେଳାଳି, NGO ମାନେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଆମ ପିଲା ଏଠି ପ୍ରାୟ 350 ପୁଅ ଏବଂ 350 ଝିଅ ପାର୍ଟିସିପେଟ୍ କରିବେ। 60 ଜଣ ଷ୍ଟେଟ୍ ଅଫିସିଆଲ ଆସିବେ। ଲୋକାଲ୍ ଅଫିସିଆଲ୍ସ PET ମାନଙ୍କୁ ଆମେ ଯେଉଁମାନେ କବାଡ଼ିରେ ପାରଙ୍ଗମ, ତାଙ୍କୁ ମଧ୍ୟ ଲୋକାଲ୍ ଅଫିସିଆଲ ଭାବରେ ରଖାହେଇଛି ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ ମହୋଦୟ ସମସ୍ତେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି ଏବଂ ଆମର ପୁଅମାନଙ୍କ ପାଇଁ ରହିବା ପାଇଁ ଅଲଗା, ଝିଅମାନଙ୍କ ରହିବା ପାଇଁ ଅଲଗା ବ୍ୟବସ୍ଥା କରାହେଇଛି। ପିଲାମାନଙ୍କ ସ୍ୱତନ୍ତ୍ର ଖାଇବା ପାଇଁ ବ୍ୟବସ୍ଥା କରାହେଇଛି। ସକାଳେ ବ୍ରେକଫାଷ୍ଟ, ତାପରେ ଲଞ୍ଚ, ଇଭିନିଂ ସ୍ନାକ୍ସ ଏବଂ ଡିନର୍ ସମସ୍ତଙ୍କ ପାଇଁ ଆମେ ଅଫିସିଆଲମାନଙ୍କ ପାଇଁ ମଧ୍ୟ ସୁବନ୍ଦୋବସ୍ତ କରାହେଇଛି। କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିକିରି ସମସ୍ତେ ଏଇ ପ୍ରଥମ ସୁନ୍ଦରଗଡ଼ ଜିଲ୍ଲା ଯେଉଁ ଆୟୋଜନ ହେଉଛି ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା, ତାକୁ ସଫଳ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଆମର ଷ୍ଟେଜ୍ ହେଇଯାଇଛି ଏବଂ ଆମର ଖୁସିର କଥା ଯେ ପ୍ରଥମ ଥର ପାଇଁ ଏଇଟା ଟର୍ଫରେ ହେବ, କବାଡ଼ି ଟର୍ଫ, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲା ପାଇଁ ନୂଆ ଅନୁଭୂତି ଏବଂ ନୂଆ ଭାବରେ ଦର୍ଶକ, ଖେଳାଳି ସମସ୍ତଙ୍କୁ ଗୋଟେ ନୂତନ ଉନ୍ମାଦନା ହେବ ବୋଲିକିରି ଆମେ ଆଶା କରୁଛୁ। ଏବଂ ଏଇଠି ଯେଉଁ ପିଲାମାନେ ଚୟନ ହେବେ, ଜାତୀୟ ସ୍ତରରେ ସେମାନେ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରିବେ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀ ରିପୋର୍ଟ, ଚେତନା ଏକ୍ସପ୍ରେସ୍।